କୁଆଁରୀ ଝିଅମାନେ ପାଳିଲେ ଜହ୍ନିଓଷା। ଆମେ 12 ମାସରେ ପାଳନ କରୁ 13 ପର୍ବ। ଏହି ପର୍ବମାନଙ୍କ ମଧ୍ୟରେ ଝିଅମାନଙ୍କ ଜହ୍ନିଓଷା ଅନ୍ୟତମ। ଏହି ଓଷାଟି ସମଗ୍ର ଓଡ଼ିଶାରେ ପାଳନ କରୁଥିଲେ ମଧ୍ୟ ପଶ୍ଚିମ ଓଡ଼ିଶାରେ ଗାଁରୁ ସହର ଯାଏ ବହୁଳ ଭାବରେ କୁଆଁରୀ ଝିଅମାନେ ପାଳନ କରନ୍ତି। ଆଶ୍ୱିନ ମାସର ଶୁକ୍ଳପକ୍ଷ ଦଶମୀ ଦିନ ଏହି ଓଷା ପାଳନ କରାଯାଇଥାଏ। ଏହି ଓଷାରେ କୁଆଁରୀ ଝିଅମାନେ ମା ବୃନ୍ଦାବତୀଙ୍କୁ ପୂଜିଥାନ୍ତି ମନଲାଖିରେ ବର ପାଇବା ଏବଂ ଦେହରେ ଯେତେ ବ୍ୟାଧି ଥିବ ଦୂର ହେବା ପାଇଁ। ଜହ୍ନି ଓଷାର ଆରାଧ୍ୟ ଦେବୀ ମାତା ତୁଳସୀ। କୁଆଁରୀ ଝିଅମାନେ ଓଷା ସମୟରେ ନିରାମିଷ ଓ ଜହ୍ନି ଭୋଜନ କରିବାଠାରୁ ବ୍ୟତୀତ ଥାଆନ୍ତି। ସନ୍ଧ୍ୟା ସମୟରେ ତୁଳସୀ ଚଉରା ମୂଳେ ପୂଜା କରିବା ସହ ଦୀନବୋଧ ଦାସଙ୍କ ରଚିତ ଜହ୍ନି ଓଷା ପାଠ କରାଯାଇଥାଏ। ସେହିପରି ଆଜି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ପଟେଶ ଗ୍ରାମର ପାଇକପଡ଼ାଠାରେ କୁଆଁରୀ ଝିଅମାନେ ଏକତ୍ର ହୋଇ ପାଳନ କରିଛନ୍ତି ଜହ୍ନି ଓଷା। ଦିନସାରା ଉପବାସ ରହି ରାତିରେ ମା ବୃନ୍ଦାବତୀଙ୍କୁ ପୂଜା କରି ଜହ୍ନି ଓଷାର ମାହାତ୍ମ୍ୟ ଗୀତ ଶୁଣିଥିଲେ। ଏହି ଓଷାକୁ ପାଳନ କରିବାରେ ଶ୍ରୀ ରବୀନ୍ଦ୍ର ରାଉତ ଓ ଜୟଦେବ ବଛା ସହଯୋଗ କରିଥିବା ବେଳେ ରୀମା, ନମିତା, ସାଇନା, ମନୀଷା, ରୀତା, ଖୁସି ଦେବୀ, ଲଭଲି, ଲିପ୍ସା ତଥା ଗ୍ରାମର ସମସ୍ତ କୁଆଁରୀ ଝିଅ ଉପସ୍ଥିତ ଥିଲେ। କଲମପୁର ବ୍ଲକରୁ ଶରତ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।